ଭୁବନେଶ୍ୱର ନାଲକୋ ଛକରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଅଳିଆ ବୋଝେଇ ହାଇୱା ଅଟକାଇଲେ, ଭଙ୍ଗାରୁଜା କଲେ। ହାଇୱା ଡ୍ରାଇଭରଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ 10,000 ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ। ବିଳମ୍ବିତ ରାତିରେ ଏଭଳି କାଣ୍ଡ କରି କାରରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଖବର ପାଇ ନାଲକୋ ଛକରେ ପହଞ୍ଚିଥିଲା ପିସିଆର ସହିତ ଏକାଧିକ ହାଇୱା ଗାଡ଼ି ମାଲିକ। ଘଟଣାସ୍ଥଳରେ ମୈତ୍ରୀ ବିହାର ଥାନା ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି।
ରାଜଧାନୀ ଭୁବନେଶ୍ୱରରେ ପୁଣି ଦେଖିବାକୁ ମିଳିଛି ଗୁଣ୍ଡାରାଜ। ଆଉ ଏ ଗୁଣ୍ଡାରାଜ ଦେଖାଯାଇଛି ଏବେ ହାଇୱା ଉପରେ। ଇଏ ସେଇ ହାଇୱା ଯେଉଁ ହାଇୱା ଅଳିଆ ବୋଝେଇ କରିକି ନେଇକି ଯାଉଛି ଡମ୍ପିଂ ୟାର୍ଡ଼କୁ, ବିଭିନ୍ନ ଜାଗାରୁ କଲେକ୍ସନ୍ କରୁଛି ଡମ୍ପିଂ ୟାର୍ଡ଼ରୁ ଏବଂ ବିଭିନ୍ନ ଜାଗାରେ ପକାଉଛି ମଧ୍ୟ। ସିଧାସଳଖ ଦୃଶ୍ୟ ଦେଖେଇବୁ। ଇଏ ହେଉଛି ନାଲକୋ ଛକର ଦୃଶ୍ୟ। ଆପଣ ଦେଖିପାରୁଥିବେ ଗୋଟେ ହାଇୱା ଠିଆ ହେଇଛି ଏବଂ ତା ଆଗରେ କାଚ ଗୁଣ୍ଡ ପଡ଼ିଛି। ଇଏ କାଚ ଗୁଣ୍ଡ ଆଉ କେଉଁ ଗାଡ଼ିରେ ନୁହଁ, ଇଏ ହେଉଛି ସେଇ ହାଇୱାର। ଆପଣ ଦେଖିପାରୁଥିବେ ବାମ ପଟର ଏଠି ଝରକା ଯେଉଁ ଲାଗିଛି ସେ କାଚ ନାହିଁ, ଆଉ ଇଏ ଫ୍ରଣ୍ଟ ୱିଣ୍ଡସିଲ୍ଡ ଯେଉଁଟା ଅଛି ଆପଣ ଦେଖିପାରୁଥିବେ ସେଠି ମଧ୍ୟ କ୍ରାକ୍ ଅଛି ଏବଂ ଆଉ ଗୋଟିଏ ଜାଗାରେ ମଧ୍ୟ ଏଠି କାଚ ଫାଟିଛି, ଆଉ ଏପଟେ ମଧ୍ୟ କାଚ ନାହିଁ। ଅର୍ଥାତ୍ ସବୁ ପଟ ଇଏ ହେଉଛି ହାଇୱା, ଯେଉଁ ହାଇୱା କି ଅଳିଆ ବୋଝେଇ କରିକି ଡମ୍ପିଂ କରୁଛି ଆଉ କଲେକ୍ଟ ମଧ୍ୟ କରୁଛି। ତ ଏ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ପ୍ରକୃତରେ ଘଟଣା ଏବଂ କ'ଣ ଆପଣଙ୍କ ସାଙ୍ଗେ କରାଯାଇଛି ଆଜ୍ଞା?
ଭାଇ, ସିଆଡ଼ୁ ଆସୁଥିଲେ ଗାଡ଼ି, ମୁଁ ଇଆଡ଼ୁ ଲୋଡ଼ କରିକି ବିଏମ୍ସି ଯାଉଥିଲି ମାଲ ଖାଲି କରିବାକୁ। ମୋତେ ଅଟକେଇକି ମୋଠୁ ପଇସା ପତ୍ର ଛଡ଼େଇ ମୋ ଗାଡ଼ିର କାଚ ଫାଚ ଭାଙ୍ଗି ଫେରାର ହେଇଗଲେ। 4ଟା 5ଟା ଟଙ୍କା ଧଳା ବାଲେନୋ ଗାଡ଼ିରେ ଆସିଥିଲେ।
କେଉଁ ଗାଡ଼ିରେ ଆସିଥିଲେ?
ଧଳା ବାଲେନୋରେ।
ବାଲେନୋରେ?
ଆଜ୍ଞା।
କ'ଣ କଲେ ଆପଣଙ୍କୁ?
ଆଉ ମୋତେ ଗାଡ଼ି ଅଟକେଇଲେ, ମୋ ଗାଡ଼ି ଆଗରେ ଠିଆ କରିକି ମୋତେ ଅଟକେଇଲେ, କଲେ ଆଉ ସୁଧାସୁଧି କଲେ ଦୁନିଆ ଭାଷାରେ ମୋତେ ବାଡ଼ିଆ ପିଟା କରିକି ମୋ 10,000 ଟଙ୍କା କ୍ୟାସ୍ ଥିଲା ତେଲ ପକାଇବା ପାଇଁ, ମଦ ପିଇକି ଅଟକେଇକି ରୋଳା କରିକି ମୋ 10,000 ଟଙ୍କା ତେଲ ପକାଇବା ଥିଲା ତାକୁ ନେଇଯାଇକି ପଳେଇଲେ।
କିଏ ସେମାନେ?
ସେମାନଙ୍କୁ ଆମେ ଜାଣିନୁ। ସେ ଗୁଣ୍ଡାରାଜ କିଏ ଥିବେ, ରାତିରେ ବୁଲୁଛନ୍ତି, ଏମିତି ମଦ ଫଦ ପିଇକି ରୋଲ୍ କରୁଛନ୍ତି।
ମାନେ ଆପଣ ତାଙ୍କୁ ଚିହ୍ନି ନାହାନ୍ତି? ଅଟକେଇଲେ, ପିଟିଲେ, ନେଇଗଲେ। ଇଏ ହେଉଛି ଦେଖୁଥିବେ ଦୃଶ୍ୟ, ଇଏ ହେଉଛି ସେଇ ଗାଡ଼ି, ସେଇ ହାଇୱା ଯେଉଁ ଗାଡ଼ିର କି ସବୁ କାଚ ଭାଙ୍ଗି ଦିଆଯାଇଛି। ଦେଖୁଥିବେ ଆଗରେ କାଚ ପଡ଼ିଛି। ଇଏ ହେଉଛି ଆତଙ୍କରାଜ ଖେଳେଇଛନ୍ତି। ଏ ଦୃଶ୍ୟ ନିହାତି ଭାବରେ ଆଶ୍ଚର୍ଯ୍ୟଚକିତ କରିବ ଯେ ପ୍ରକୃତରେ ଚାଲିଛି କ'ଣ, ଇଏ କିଏ ସେ ଦୁର୍ବୃତ୍ତମାନେ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, ଇଏ କ'ଣ ପାଇଁ କି ନାଲକୋ ଛକରେ ଏ ଯେଉଁ ଘଟଣା ଘଟେଇ ଦିଆଯାଇଛି, ୟାର କିଏ ପ୍ରକୃତରେ ଏମାନେ କିଏ? ପୋଲିସ ଆସିଥିଲା ଘଟଣାସ୍ଥଳକୁ, ମୈତ୍ରୀ ବିହାର ଥାନା ପୋଲିସର ଜଣେ ଅଫିସର ଆସିଥିଲେ ଏବଂ ଇଏ ଯାଞ୍ଚ କରିଛନ୍ତି ଏବଂ ପଚରାଉଚରା ମଧ୍ୟ ହୋଇଛି। ଏବଂ ଆସନ୍ତାକାଲି ଅର୍ଥାତ୍ ଯେତେବେଳେ ସିସିଟିଭି ଦେଖାଯିବ ଏ ନାଲକୋ ଛକର, ଯେ ସେଇ ସମୟରେ ବିଳମ୍ବିତ ରାତିରେ କ'ଣ ଘଟିଥିଲା, କିଏ କୁଆଡ଼େ ଯାଉଥିଲା, କାହିଁକି ଅଟକାଇଲେ, କିଏ ସେମାନେ, ସେ ସିସିଟିଭି ଯାଞ୍ଚ କଲେ ନିହାତି ଭାବରେ ଦୁର୍ବୃତ୍ତମାନଙ୍କର ଖୋଜ ଖବର ମିଳିବ, ଆଇଡେଣ୍ଟିଫାଏ କରାଯାଇପାରିବ, ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଆଉ ରାତିରେ ଯେଉଁମାନେ ଏଇଭଳି ଭାବରେ ଗୁଣ୍ଡାରାଜ କରୁଛନ୍ତି ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଇପାରିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।